ସମ୍ପ୍ରତି ଲୋକକଳା ଘୋଡ଼ା ନାଚ ଧୀରେ ଧୀରେ ବୁଡ଼ିବାକୁ ବସିଥିଲା ବେଳେ କଟକ ଜିଲ୍ଲାରେ ଏହାକୁ ବଞ୍ଚାଇ ରଖିବା ପାଇଁ ଏକ ପ୍ରକାର ସଂଗ୍ରାମ ଜାରି ରହିଛି। ପୂର୍ବରୁ ଘୋଡ଼ା ନାଚକୁ ଅଧିକରୁ ଅଧିକ ଲୋକପ୍ରିୟ କରିବା ସହିତ ଏହାର ପ୍ରଚାର ପ୍ରସାର ପାଇଁ ବିଭିନ୍ନ ଅନୁଷ୍ଠାନ ଅଣ୍ଟା ଭିଡ଼ିଛନ୍ତି। ଏକଥା ଘୋଡ଼ା ନାଚ ଭଳି ଲୋକକଳା ମାଧ୍ୟମରେ ସମାଜକୁ ସ୍ୱତନ୍ତ୍ର ବାର୍ତ୍ତା ଦିଆଯାଉଥିଲା। ଜନସଚେତନତା ଆଣିବା ସହ ବିଭିନ୍ନ ବେଦ ପୁରାଣର କଥାବସ୍ତୁ ଉପସ୍ଥାପନ କରାଯାଇ ଜନସାଧାରଣ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇ ବିକାଶ ନିମନ୍ତେ ପରାମର୍ଶ ଦିଆଯାଉଥିଲା। ହେଲେ ଆଜିର ଦିନରେ ପାଶ୍ଚାତ୍ୟ ସଭ୍ୟତା ପଛରେ ଆମେ ଧାବମାନ ହୋଇ ନିଜର କଳା, ସାହିତ୍ୟ ଓ ସଂସ୍କୃତି ପ୍ରତି ବିମୁଖ ହୋଇପଡ଼ିଲୁଣି। ଯେତେବେଳେ ପାଶ୍ଚାତ୍ୟ ଦେଶର ଜନସାଧାରଣ ଆମ କଳା ସଂସ୍କୃତି ପ୍ରତି ଆକୃଷ୍ଟ ହେଉଛନ୍ତି, ସେତେବେଳେ ଆମେ ଆମ କଳା ସଂସ୍କୃତିକୁ ଦୂରେଇ ନିଜର ଅସ୍ମିତାକୁ ହଜାଇ ଦେଉଛେ। ହେଲେ ଆଜି ବି କଟକରେ କିଛି ଅନୁଷ୍ଠାନ ରହିଛି, ବିଭିନ୍ନ ଉତ୍ସବ ମହୋତ୍ସବ ଜରିଆରେ ଆମର ଲୁପ୍ତ ହେବାକୁ ବସିଥିବା ଲୋକକଳାକୁ ପୁନର୍ଜୀବିତ କରିବା ପାଇଁ ଅହରହ ଉଦ୍ୟମ ଚଳାଇଛନ୍ତି। ସେହି ଅନୁଷ୍ଠାନ ଗୁଡ଼ିକ ମଧ୍ୟରୁ କଟକ ମହାନଗର କୈବର୍ତ୍ତ ମହାସଭା ଅନନ୍ୟ। ଏବେ ବହୁ ପ୍ରାଚୀନ ଲୋକକଳା ଘୋଡ଼ା ନାଚ ବୁଡ଼ିବାକୁ ବସିଥିବା ବେଳେ ଅନୁଷ୍ଠାନ ପକ୍ଷରୁ କଟକ ସଦରର କାଜିପାଟଣାଠାରେ ଚୈତ୍ର ମହୋତ୍ସବ ଓ ଘୋଡ଼ା ନାଚ କାର୍ଯ୍ୟକ୍ରମ ଜରିଆରେ କଳାକାରମାନଙ୍କୁ ପ୍ରୋତ୍ସାହିତ କରିବା ସହ ଯୁବପିଢ଼ିଙ୍କ ମଧ୍ୟରେ ଏହାର ପ୍ରଚାର ପ୍ରସାର ନିମନ୍ତେ ଉଦ୍ୟମ ଜାରି ରହିଛି। ଏହି ଉତ୍ସବରେ କଟକ ମହାନଗର କୈବର୍ତ୍ତ ମହାସଭାର ଭାଇମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଉତ୍ସବରେ କାଜିପାଟଣା ଗ୍ରାମର ଆକାଶ ବେହେରାଙ୍କ ନେତୃତ୍ୱରେ କଟକ କୈବର୍ତ୍ତ ମହାସଭାର ସଭାପତି କୁଶ ସାହୁ, କାର୍ଯ୍ୟକାରୀ ସଭାପତି ଅବିନାଶ କୁମାର ବେହେରା ଓ ଅନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଏହି ସଭାରେ ସଞ୍ଜୟ କୁମାର ବେହେରା ଧନ୍ୟବାଦ ଦେଇଥିଲେ। 2 ଦିନ ଧରି ଘୋଡ଼ା ନାଚ ପରିବେଷଣ କରାଯିବା ସହ ଏହି ଲୋକକଳା କିଭଳି ନିଜର ସ୍ଥିତି ବଜାୟ ରଖିପାରିବ, ସେ ନେଇ ଅନୁଷ୍ଠାନର କର୍ମକର୍ତ୍ତାମାନେ ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଛନ୍ତି। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ନିମନ୍ତେ କାଜିପାଟଣା ଗ୍ରାମବାସୀମାନଙ୍କ ସହଯୋଗ ମଧ୍ୟ ଦେଖିବାକୁ ମିଳିଛି।
ଆପଣ ପରିଚୟ ଦେଇଦିଅନ୍ତୁ।
ଜୟ ଜଗନ୍ନାଥ। ମୋ ନାଁ ସୌମ୍ୟରଞ୍ଜନ ବେହେରା। କଟକ କୈବର୍ତ୍ତ ମହାସଭାର ମୁଁ ସଂଗଠନ ସମ୍ପାଦକ ଅଛି।
କ'ଣ କହିବେ, ଆଜି ଯୋଉ ମୁକାମ୍ବେଶ୍ୱର ଚୈତ୍ର ପର୍ବ କାଜିପାଟଣା ତା?
ଆମର ତ ଗଲା 12 ତାରିଖରେ ଆମେ ଚୈତ୍ର ମହୋତ୍ସବ ପାଳନ କରିଥିଲୁ। ଆମେ କଟକ ମହାନଗରର ଏବଂ ମହାନଗର ପାଖ ପାଖ ଅଞ୍ଚଳକୁ ଆମେ ନେଇକି କଟକ ମହାନଗର କୈବର୍ତ୍ତ ସଭା ଅନୁଷ୍ଠିତ କରିଥିଲୁ ଏବଂ ଚୈତ୍ର ମହୋତ୍ସବ ପାଳନ କରିଥିଲୁ। ଆମର ଏଇ ସାହି ବସ୍ତିରେ ବି ଏ ଚୈତ୍ର ପୂର୍ଣ୍ଣିମା ପାଇଁ ଆମର ଯେଉଁ ଘୋଡ଼ା ନାଚ ପାରମ୍ପରିକ ଅଛି, ସେ ସବୁ ସାହି ବସ୍ତିରେ ହୁଏ। ସେଇଭଳି ଭାବରେ ଆଜି ଏଠି ମୁକାମେଶ୍ୱର କାଜିପାଟଣା ଅଞ୍ଚଳରେ ସେମାନେ ତାଙ୍କର ଉତ୍ସବ ପାଳନ କରୁଛନ୍ତି, ଘୋଡ଼ା ନାଚ ଏଠି କରୁଛନ୍ତି। ଆମ କଟକ ମହାନଗର କୈବର୍ତ୍ତ ମହାସଭାରୁ ଆମର ସଭାପତି, ସମ୍ପାଦକ, କାର୍ଯ୍ୟକାରୀ ସଭାପତି, ସଂଗଠନ ସମ୍ପାଦକ ଏଠି ଡାକି ସମ୍ବର୍ଦ୍ଧିତ କରିଥିବାରୁ ମୁଁ ତାଙ୍କୁ ବିଶେଷ ଧନ୍ୟବାଦ ଜଣାଉଛି।
ମୁଁ ଶ୍ରୀ ହ୍ୟାଲୋ।
ହଁ, ନାଇଁ, ଆପଣ ଟିକେ ଦେଖନ୍ତୁ।
ମୁଁ ଶ୍ରୀ ଗୋପାଳ ଚନ୍ଦ୍ର ବେହେରା, ଗାୟକ ସମ୍ରାଟ, ଗାୟକ ସୂର୍ଯ୍ୟ, ଗାୟକ ପ୍ରତିଭା, ଘର କାକରୁଦ୍ରପୁର, ବାଲିଅନ୍ତା ଥାନା, ଖୋର୍ଦ୍ଧା ଜିଲ୍ଲା। ମୁଁ ଦିଲ୍ଲୀ ଦରବାର ଘୋଡ଼ାନାଚ ପରିବେଷଣ କରିଛି। ଏଇଟା ହେଉଛି ମୋର କୈବର୍ତ୍ତ ସମ୍ପ୍ରଦାୟର ଐତିହ୍ୟ, ପରମ୍ପରା, ଇତିବୃତ୍ତି। ତେଣୁ ଯେହେତୁ କଳ୍ପବଟର ଦୁହିତ ଜନ୍ମ ବାସେଳି ଠାକୁରାଣୀ, ସେ ବାସେଳି ଠାକୁରାଣୀ ଯାତ୍ରାକୁ ସଫଳ କରିବା ପାଇଁ ଓଡ଼ିଶାର ହଉ, ଭାରତ ବର୍ଷର ହଉ, ଯେଉଁ କୈବର୍ତ୍ତ ସମ୍ପ୍ରଦାୟର ଭାଇ ବନ୍ଧୁମାନେ ଅଛନ୍ତି, ସେ ମାଆଙ୍କର ପୂଜା, ଇତିବୃତ୍ତି, ଐତିହ୍ୟ, ସଂସ୍କୃତିକି ବଜାୟ ରଖିବା ପାଇଁ ସମସ୍ତ କୈବର୍ତ୍ତ ଭାଇମାନେ ଚୈତ୍ର ପୂର୍ଣ୍ଣିମା ଠାରୁ ବୈଶାଖ ପୂର୍ଣ୍ଣିମା ପର୍ଯ୍ୟନ୍ତ ମାଆଙ୍କର ପୂଜା ଶୁରୁ କରି।
ଆଜିର ଏଇ ସମାଜରେ କୌଳିକ ବୃତ୍ତି ବୁଡ଼ିବାକୁ ଲାଗିଲାଣି, ଆଗାମୀ ଯୁବପିଢ଼ି ପାଇଁ କ'ଣ ବାର୍ତ୍ତା ରହିବ?
ଶୁଣନ୍ତୁ, ବର୍ତ୍ତମାନ କୌଳିକ ବୁଡ଼ିବନି। ପାଲା ହୁଏ ତ ବୁଡ଼ି ଯାଇପାରେ, କିନ୍ତୁ ଏ ଘୋଡ଼ାନାଚ ମଧ୍ୟରେ ଯେଉଁ ରହିଲା ଯନ୍ତ୍ର ସଙ୍ଗୀତ, ମହୁରୀ, ଢୋଲକ, ଟିକୁରା, ଯୋଡ଼ିଏ ଫିମେଲ ଅଛନ୍ତି, କମେଡ଼ି ଅଛି, ଭଜନ ଅଛି, ଗାୟକ ଅଛନ୍ତି, ରାମାୟଣ, ପୁରାଣ, ମହାଭାରତ, ଇତିହାସ, ସାମାଜିକ ଏବଂ ଭାଗବତ ଯେଉଁ ପୁରାଣ କଥା ଆଲୋଚନା କରାଯାଉଛି, ସମସ୍ତଙ୍କ କର୍ଣ୍ଣପୁଟରେ ଏହି ଐତିହାସିକ କଥା, ପୌରାଣିକ କଥା ସମସ୍ତଙ୍କ କର୍ଣ୍ଣକୁ ଟିକେ ଆନନ୍ଦ କରିବା ପାଇଁ, ଉତ୍ସାହିତ କରିବା ପାଇଁ ବା ଏ ସଂସାର ଉଦ୍ଧାର ହେବା ପାଇଁ।
ଯେଉଁ ପୁରାଣ ମଧ୍ୟରେ ଆମେମାନେ ଅଳଙ୍କାର ଦେଇ ଉଜ୍ଜୀବିତ କରି ଲୋକମାନେ ଶୁଣନ୍ତି, ସେ କଥା କେବେ ବୁଡ଼ିବନି। ନିଶ୍ଚିତ ଏହିପରି ଭାବରେ ଉଜ୍ଜୀବିତ ହୋଇ ଦିନକୁ ଦିନ ଦିନକୁ ଦିନ ପରିପ୍ରକାଶ ହେବ। ମୋର ଯେଉଁ ଉତ୍ତରାଧିକାରୀମାନେ ଅଛନ୍ତି, ଆମେ ମଧ୍ୟ ତାଙ୍କୁ ଏଇ ଘୋଡ଼ା ନାଚ ବିଷୟରେ
ଟିକେ ବାସୁଳେଇଙ୍କର ଗୋଟେ ଶ୍ଲୋକ ଆବୃତ୍ତି କରନ୍ତୁ।
ପ୍ରାତଃ କୁମାରୀ କୁମୁଦ କଳିକୟା ଜପ୍ୟମାଳା ଜପନ୍ତି, ମଧ୍ୟାହ୍ନ ପ୍ରୌଢ଼ ରୂପା ବିକଶିତ ବଦନା ଚାରୁ ନେତ୍ରା ବୃଷାଳା, ସନ୍ଧ୍ୟାରେ ବୃଦ୍ଧ ରୂପା ଗଳିତ କୁଚ ଯୁଗା ମୁଣ୍ଡମାଳ ବହନ୍ତି, ସା ଦେବୀ ଦେବ ଦେବୀ ତ୍ରିଭୁବନ ଜନନୀ ଚଣ୍ଡିକେ ମାନ୍ତୁ ଯସ୍ୟା।
କଟକ ସଦରରୁ ଉମାକାନ୍ତ ଜେନାଙ୍କ ରିପୋର୍ଟ, ନିଷ୍କର୍ଷ ମିଡିଆ।